ଗଜପତି ଜିଲ୍ଲା ଏକ କୃଷିବହୁଳ ଜିଲ୍ଲା ଭାବେ ସାରା ଓଡ଼ିଶାରେ ବେଶ୍ ପରିଚିତ। ମକା ଚାଷରେ ଅଧିକ ଲାଭ ମିଳୁଥିବାରୁ ମୋହନା, ଉଦୟଗିରି, ନୂଆଗଡ଼, ରାୟଗଡ଼ ବ୍ଲକର ସମସ୍ତ ଚାଷୀ ମକା ଚାଷ ଉପରେ ନିର୍ଭର କରନ୍ତି। ମକା ଚାଷ ଗୋଟେ ଲାଭଦାୟକ ଫସଲ ଏ ଜିଲ୍ଲାରେ ହେଉଥିବା ବେଳେ ଏହା ପ୍ରଥମେ ଚନ୍ଦ୍ରଗିରିଠାରେ ଥିବା ଶରଣାର୍ଥୀମାନେ ଚାଷ କରୁଥିଲେ। ବର୍ତ୍ତମାନ ଏହା ପ୍ରାୟତଃ ଚାଷୀ ଚାଷ କରୁଛନ୍ତି। ଦିନକୁ ଦିନ ଉନ୍ନତ ଧରଣର ଚାଷ କିଭଳି କରିବେ, ସେ ନେଇ ଶ୍ରୀରାମ ବାୟୋସିଡ୍ କମ୍ପାନୀ ପକ୍ଷରୁ ଏକ ନୂତନ ବ୍ରିଡର ହାଇବ୍ରିଡ୍ ମକା ମଞ୍ଜି ଚାଷରେ ଲାଗିଥିଲା, ଯାହାର ନାମ 9766, ଯାହାକି ସମ୍ପୂର୍ଣ୍ଣ ଭାବେ ନୂତନ ଭେରାଇଟି ହୋଇଥିବା ବେଳେ ପରେ ମକା ଗଛଟି ଉତ୍ତମ ଓ ଗୁଣମାନର ହୋଇଥିବାରୁ ଆଜି ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ତଳଡ଼ା ଗାଁରେ ଚାଷୀମାନଙ୍କୁ ନେଇ ଏକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ସେଠାରେ କମ୍ପାନୀର regional manager Sunil Kumar Sahu, sales manager Laxmidhar ଚୌଧୁରୀଙ୍କ ଦ୍ୱାରା ଚାଷୀମାନଙ୍କ ସହ ମକା ଚାଷ ସମ୍ପର୍କରେ ଆଲୋଚନା କରିବା ସହିତ ସେମାନଙ୍କୁ ସମ୍ବୋଧନା କରିଥିଲେ। ଫସଲ ଭଲ ହୋଇଥିବା ଦେଖି ଚାଷୀମାନଙ୍କ ମଧ୍ୟରେ ଆଗ୍ରହ ବଢ଼ିବା ସହିତ ମନରେ ଖୁସି ଅନୁଭବ କରୁଛନ୍ତି।
ନା ଦୀପ୍ତିରାଣୀ ଦଳେ। ନମସ୍କାର। ଆଉ ଯେଉଁ ମକା ଆମେ ପକେଇଛୁ ଜମିରେ, ସେ ମକା ଭଲ ଅଛି, ଆମର ମନ ବି ଖୁସି ଅଛି। ଏଇ ମକା ଏକା ଆମେ ପକେଇବା ପାଇଁ ଚାହୁଁଛୁ ଆମ ଜମିରେ।
ଆମେ ଶ୍ରୀରାମ ବାୟୋସିଡ୍ ତରଫରୁ ଆସିଥିଲେ। ଆମେ ଆଜି ଯେଉଁ ମକା ଫିଲ୍ଡ 9766 ଉପରେ ଦେଖିବା ପାଇଁ ଆମ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଡାକିଥିଲେ। ଆଉ ଆପଣ ନିଜେ ଦେଖିପାରୁଥିବେ, ଏଇଟା ବହୁତ ହାଇ ୟିଲ୍ଡିଂ ମକା। ବାୟୋସିଡ୍ ଆଜିଠୁ ଆରାଉଣ୍ଡ 50 ଇୟର୍ସର ପୁରୁଣା କମ୍ପାନୀ ଏଇଟା। ତ ଆମେ ସବୁବେଳେ ପସନ୍ଦ କରି ଚାଷୀ ଭାଇମାନଙ୍କୁ ଭଲ ଜିନିଷ ଦେବା ପାଇଁ। ଚାଷୀ ଭାଇମାନେ ଉପକୃତ ହେଲେ ଆମେ ଉପକୃତ ହେବା। ଆମ R&D ଲେଭେଲରେ ଆହୁରି ନୂଆ ନୂଆ ଆମେ ପରୀକ୍ଷା କରୁଛେ। ଯେମିତି ଏଇଟାକୁ ଆମେ ଦେଇଥିଲେ, ଚାଷୀମାନେ ନିଜେ ପରୀକ୍ଷା ଆମେ କଲେ ଏଇଟା, ତାପରେ ଜାଣିପାରିଲେ ଯେ କେମିତି ତାଙ୍କର ଅମଳ ପାଉଛନ୍ତି। ଆଉ ଚାଷୀ ଭାଇ ଯେମିତି ଆମ ଦିଦି ଅଛନ୍ତି। ଦିଦି, ଆପଣ କେମିତି ଲାଗୁଛି ମକା? ଭଲ ଅଛି। ଭାଇ, ଆପଣ କେମିତି ଲାଗୁଛି ମକା ବାୟୋସିଡ୍? ତ ମୁଁ ଆଶା କରିବି ଆହୁରି ଚାଷୀ ଭାଇମାନଙ୍କୁ ଆହୁରି ଆମର ଏଇ 9766 ଗାଁ ଗାଁ ପାଇଁ ପହଞ୍ଚୁ ଆଉ ସେମାନେ ଆହୁରି ଉପକୃତ ହୁଅନ୍ତୁ। ଆଉ ବାୟୋସିଡ୍ ସହିତ ଆମେ ସବୁବେଳେ ଯେମିତି ଆମ ଚାଷୀମାନଙ୍କ ସହିତ ଜଡ଼ିତ ଅଛି, ସବୁବେଳେ ଜଡ଼ିତ ରହିବା।
ଲକ୍ଷ୍ମୀଧର ଚୌଧୁରୀ ମୋ ନାଁ, ବାୟୋସିଡ୍ସର TSM ଅଛି। ମେନ୍ ଜିନିଷ ହେଉଛି, ବାୟୋସିଡ୍ସ କମ୍ପାନୀ ବହୁତ ପୁରୁଣା କମ୍ପାନୀ, ବିଗତ ବହୁତ ସାଲର କମ୍ପାନୀ। ତେଣୁ ବାୟୋସିଡ୍ସରେ ଯେଉଁ ଆମେ ମାନେ ଏକତ୍ରିତ ହେଇଛେ ଯେଉଁ ମକା ପାଇଁ, 9766 ମକାକୁ ଆମେ ଡେମୋ ଆକାରରେ ଦେଇଥିଲୁ। ଏଠି ଆମର ଯେଉଁ ମାଉସୀ ଆମ ଅଛନ୍ତି, ସିଏ ଆମ ପାଇଁ ବହୁତ ହେଲ୍ପ କରିକି ବା ଡେମୋ ମାନେ କରିଥିଲେ। ଚାଷୀ ଭାଇମାନେ ସମସ୍ତେ ବି ଡେମୋ ଦେଖୁଛନ୍ତି। ଏଠି ଉପସ୍ଥିତ ବି ରହିଛନ୍ତି ଆମର RM ଓଡ଼ିଶାର ସୁନୀଲ ସାହୁ ସାର୍ ବି ଅଛନ୍ତି, ଆମର ବି ଷ୍ଟାଫ୍ ଯିଏ ଅଛି ମାନେ ଆନନ୍ଦ, ସେ ବି ରହିଛି। ତେଣୁ ମେନ୍ ଜିନିଷ ହେଉଛି ମୁଖ୍ୟ ଆମର ବାୟୋସିଡ୍ସ କମ୍ପାନୀର ମକାଟା ଏତେ ସୁନ୍ଦର ହେଇଛି, ଚାଷୀ ଭାଇମାନଙ୍କର ମତ ସବୁ ମାନିବା ପାଇଁ ରିଟେଲର ଭାଇ ବି ଅଛନ୍ତି ଏଠି। ରିଟେଲର ଭାଇ, ଆପଣଙ୍କର କେମିତି ଲାଗୁଛି ବାୟୋସିଡ୍ସ ମକାଟା? ଭଲ ଲାଗୁଛି ନା? ଠିକ୍ ଅଛି। ଆପଣଙ୍କର ଯଦି ଭଲ ଲାଗୁଛି, ଆଗକୁ ଆମେ ବାୟୋସିଡ୍ସ ମକା ଆଗେଇବା ନା ନାଇଁ ଏଇ ରଖିବା? ଆଗେଇବା ତ? ତାହେଲେ ସମସ୍ତେ କୁହନ୍ତୁ, ଆମେ ବାୟୋସିଡ୍ସ ମକାଟାକୁ ଆଗେଇବା, ପୁରା ମକାକୁ ଆଗେଇବା। ସମସ୍ତେ ଏକଜୁଟ ହେଇ ହାତ ଟେକନ୍ତୁ, ବାୟୋସିଡ୍ସ ମକାକୁ ଆମେ ଆଗେଇବା।
ଗଜପତି ଜିଲ୍ଲା ମୋହନାରୁ ତ୍ରିପତି ବିଶ୍ୱରତ୍ନଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।